ନିହାତି ଭାବରେ ଦେଖନ୍ତୁ, ରାହୁଲ ଏବେ କଂଗ୍ରେସର ନେତୃତ୍ୱ କିଏ? ରାହୁଲ ଗାନ୍ଧୀ ନେଉଛନ୍ତି। ପ୍ରିୟଙ୍କା ଗାନ୍ଧୀ କେଉଁଠି ସ୍ଥାନେ ସ୍ଥାନେ ଯାଉଛନ୍ତି। ମୋଟାମୋଟି ଭାବରେ ରାହୁଲ ଗାନ୍ଧୀ ଏବେ କଂଗ୍ରେସର ନେତୃତ୍ୱ ନେଉଥିବା ବେଳେ ବିଗତ ନିର୍ବାଚନରେ ଦେଖିବେ, ସେମାନେ ଦୁଇ ଗୁଣା ଆସନ ପାଇଲେ, କଂଗ୍ରେସ ଆସନ ପାଇଲା ଅନେକ ଜାଗାରେ। ତେଣୁ ଧୀରେ ଧୀରେ ଦେଖିବେ, ଗତ ହରିୟାଣା ନିର୍ବାଚନରେ ଦେଖନ୍ତୁ, ବହୁତ ତୁଙ୍ଗ ନେତୃତ୍ୱ, ତୁଙ୍ଗ ବ୍ୟକ୍ତିତ୍ୱ ମଧ୍ୟ ଆମର ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ଆପଣଙ୍କର କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ହୁଅନ୍ତୁ, ସେମାନେ ଯାଇକରି ମଧ୍ୟ କଂଗ୍ରେସ ପ୍ରତି ସମର୍ଥନ ମାଗୁଛନ୍ତି। ତେଣୁ କଂଗ୍ରେସ ପ୍ରତି ନିହାତି ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଆମେ ଯେତେ ଯିଏ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ତାଙ୍କୁ ପପୁ ଟପୁ ଯାହା କହିଲେ ମଧ୍ୟ ତାଙ୍କର ଗୋଟେ ପ୍ରକାର ଯାହା ହେଲେ ମଧ୍ୟ ତାଙ୍କ ପ୍ରତି ଗୋଟେ କ୍ରେଜ୍ କିଛିଟା ବୃଦ୍ଧି ପାଇଛି। ମୋଦିଜୀଙ୍କର ନୋ ଡାଉଟ୍ କ୍ରେଜ୍ ଅଛି, କିନ୍ତୁ 14ର କ୍ରେଜ୍ଟା ଏବେ ନାହିଁ। ବୁଝିପାରୁଛନ୍ତି ତ? ମୋଦିଜୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ତେଣୁ ଆମେ ସମ୍ମାନ ରହିବ ସମସ୍ତଙ୍କର। କିନ୍ତୁ ନିଃସନ୍ଦେହ ରାହୁଲ ଗାନ୍ଧୀଙ୍କର କିଛିଟା କ୍ରେଜ୍ ବଢ଼ୁଛି ଆଉ ଗ୍ରହଣୀୟତା ଧୀରେ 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 ବଢ଼ୁଛି। ସମୟ ଲାଗିପାରେ, ହଁ, ବା ରଣନୀତି ଉପରେ ନିର୍ଭର କରୁଛି। କଂଗ୍ରେସ ଯଦି କିଛି ଭୁଲ ଭାଲ ରଣନୀତି କରେ, ହୁଏତ ପୁଣି ବ୍ୟାକ୍ ଟୁ ପାଭିଲିୟନ ହେଇଯାଇପାରେ। ଏବେ ମଇଦାନରେ ଲଢ଼ୁଛି।
ଯୋଉ ଢାଞ୍ଚା ନେଇ ବର୍ତ୍ତମାନ ଏଇ କଂଗ୍ରେସ ଆଗକୁ ଯାଉଛି, ଯଦି ସେଇଟାକୁ କଣ୍ଟିନ୍ୟୁ କରେ ତ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ହେଇପାରେ।
ସେଇ ଢାଞ୍ଚାକୁ କଣ୍ଟିନ୍ୟୁ କରିବ ଏବଂ ଆସନ୍ତା ଚାରିଟା, ଏଇ ଯେଉଁ ଚାରିଟା ନିର୍ବାଚନ ଅଛି, ନିର୍ବାଚନ ପରିଣାମରେ ଯଦି ଉତ୍ତମ ଫଳ ଆସିଲା।
ଯେମିତି ଚଳିତ ନିର୍ବାଚନ ଯେତେବେଳେ ଓଡ଼ିଶା ସହିତ ଯୋଉ ଲୋକସଭା ନିର୍ବାଚନ ହେଲା, ଯେମିତି କଂଗ୍ରେସକୁ ଫଳ ମିଳିଲା।
ଓଡ଼ିଶାରେ କିଛି ଖରାପ ହେଇନି ଆଜ୍ଞା। ଓଡ଼ିଶାରେ ଆଜ୍ଞା ପୂର୍ବାପେକ୍ଷା ଏଥର ପାଖାପାଖି ଦୁଇ ଗୁଣ, 14ଟା ଆସନ ପାଇଛନ୍ତି ସେମାନେ। ବୁଝିପାରୁଛନ୍ତି ତ?
ଯଦି ସେଇଭଳି ରେଜଲ୍ଟ ହେଲା ଅନ୍ୟ ଚାରୋଟି ଷ୍ଟେଟ୍,
ଓଡ଼ିଶାରେ ମଧ୍ୟ କଂଗ୍ରେସର ଭବିଷ୍ୟତ ଆଗକୁ ଅଛି ଆଜ୍ଞା। ଏମାନେ ଯିଏ ଚିନ୍ତା କରନ୍ତୁ ନ କରନ୍ତୁ, କଂଗ୍ରେସ ନେତା ଏମାନଙ୍କର ଯୋଗ୍ୟତା କି ଅଯୋଗ୍ୟତା ମୁଁ କହିପାରିବାନି କି ନିପାରିବାର ପୁଣି ଅଲଗା କଥା। କିନ୍ତୁ କଂଗ୍ରେସରେ ଲୋକମାନେ ମଧ୍ୟ ବିରୋଧୀ ଭାବରେ ବିକଳ୍ପ ଏବେ ଯେତେବେଳେ ଦେଖୁଛନ୍ତି, କଂଗ୍ରେସକୁ ଅନଉଛନ୍ତି। କିନ୍ତୁ କଂଗ୍ରେସ ନେତାମାନେ କର୍ମୀଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେଇଟା ହେଉଛି ଦୁର୍ଭାଗ୍ୟ ଏମାନଙ୍କର। ହଁ, ଦେଖନ୍ତୁ, ଗୋଟେ 70ରୁ 75 ଦିନ ହେଇଗଲା, ଗୋଟେ ପିସିସି ସଭାପତି ମାନେ ନିଯୁକ୍ତି ଦେଇପାରୁନାହାନ୍ତି।
ଲୋକଙ୍କର ଭରସା ଅଛି।
ତ ଲୋକ ଭରସା ଅଛି। କଂଗ୍ରେସ ଆନ୍ଦୋଳନ ଆଜ୍ଞା, କଂଗ୍ରେସ ଯେତେବେଳେ ଆନ୍ଦୋଳନ କରେ, କଂଗ୍ରେସର ଆନ୍ଦୋଳନ ନା ବିଜେଡ଼ି ନା ବିଜେପି କେହି କରିପାରିବେନି। କଂଗ୍ରେସର ଆନ୍ଦୋଳନ ଗୋଟେ ଭିନ୍ନ ଆନ୍ଦୋଳନ କରୁଥିଲେ ସେମାନେ। ସେମାନଙ୍କ ଆନ୍ଦୋଳନରେ ଗୋଟେ ନିଷ୍ଠାପରତା ଥାଏ। ହଁ, ମୁଁ କହୁନି କଂଗ୍ରେସ କର୍ମୀ ଭଲ, କଂଗ୍ରେସ ନେତା ଭଲ, କିନ୍ତୁ ଲୋକଙ୍କ ଆନ୍ଦୋଳନ, ଲୋକଙ୍କ ସମସ୍ୟାକୁ ନେଇକି ଆନ୍ଦୋଳନ କରିବାରେ କଂଗ୍ରେସ ଯେଉଁ ଲୁଲୁ ମହାପାତ୍ରଙ୍କ ସମୟରେ ଆପଣମାନେ ଦେଖିଥିବେ, ସେଇ ବ୍ଲଡ଼ ବି ଅଛି କଂଗ୍ରେସରେ ବି ଇନଫ୍ୟୁଜ୍ ହେଇକି ଲୋକଙ୍କ ଭିତରେ। ଅନେକ ଜାଗାରେ ଆପଣ ଦେଖିବେ, କଂଗ୍ରେସ କେମିତି ଏତେ ଭୋଟ ପାଉଛି। ଆଜି ବି କଂଗ୍ରେସ ପ୍ରତି କିଛିଟା ଲୋକଙ୍କର ନୀରବ ସମର୍ଥନ ଅଛି। ଏମାନଙ୍କର ଅଯୋଗ୍ୟତା ପାଇଁ, ଏମାନେ ଯେହେତୁ ଲୋକଙ୍କୁ ରାସ୍ତା ଭାଜନ ହେଇପାରୁନାହାନ୍ତି, ଲୋକ ବିଜେଡ଼ି ନହେଲେ ବିଜେପି ବିକଳ୍ପ ଗୋଟେ ଖୋଜୁଛନ୍ତି। ବୁଝିପାରୁଛନ୍ତି ତ? ତେଣୁ କଂଗ୍ରେସ ପ୍ରତି ଜାତୀୟ ସ୍ତରରେ ଗୋଟେ ଯେଉଁ ଫ୍ଲୋଟା ବଢ଼ିଛି, ଯଦି ପ୍ରକୃତ ଯୋଗ୍ୟ ନେତୃତ୍ୱ ଏଠିକି ଆସନ୍ତି, ପିସିସି ସଭାପତି ଦାୟିତ୍ୱ ନିଅନ୍ତି, ଠିକଣା ଭାବରେ କାମ କରନ୍ତି, ଓଡ଼ିଶାରେ ମଧ୍ୟ କଂଗ୍ରେସର ଭବିଷ୍ୟତ ଆଗାମୀ ଦିନରେ ଧୀରେ ଧୀରେ ଉଜ୍ଜଳ। ମୁଁ କହିବିନି ସରକାରକୁ ପଳେଇ ଆସିବ, ପୂର୍ବାପେକ୍ଷା କଂଗ୍ରେସ ଅଧିକ ମଜବୁତ ହେଇପାରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।